ମହାନଦୀରେ ମଧ୍ୟମ ଧରଣର ବନ୍ୟା ଆଶଙ୍କା। ମୁଣ୍ଡଳି ଦେଇ ପ୍ରବାହିତ ହେଲା 9.5 ଲକ୍ଷ କ୍ୟୁସେକ୍ ଜଳ। 7 ଜିଲ୍ଲାକୁ ଆଲର୍ଟ। 16 ଜିଲ୍ଲାରେ 106 ରେସ୍କ୍ୟୁ ଟିମ୍ ନିୟୋଜିତ। ଜିଲ୍ଲା ପ୍ରଶାସନର ସହାୟତା ପାଇଁ ବୋର୍ଡ ସହ ଟିମ୍ ବି ମୁତୟନ। ଏସ୍ଆରସି କହିଲେ, ଲଗାଣ ବର୍ଷାରେ 12ଟି ଜିଲ୍ଲାର 481 ଗାଁ ପ୍ରଭାବିତ। ସିରିଗୁଡ଼ା ନାଳରେ ଧୋଇଗଲା ଆପ୍ରୋଚ ରୋଡ। ବାହ୍ୟ ଜଗତରୁ ବିଚ୍ଛିନ୍ନ ହେଲା 26ଟି ଗାଁ। ହନ୍ତସନ୍ତ ଗ୍ରାମବାସୀ ପିଡିଏସ୍ ଚାଉଳ ନେବାକୁ ଯାଇପାରୁନଥିବା ଅଭିଯୋଗ। ଲଗାଣ ବର୍ଷାରେ ବେହାଲ ବୌଦ୍ଧ ଜିଲ୍ଲା। ପାଣି ଘେରରେ 20ରୁ ଅଧିକ ଗାଁ। ଜଳବନ୍ଦୀ ଜୀବନ ବିତାଉଛନ୍ତି ଲୋକେ। ଜଣେ ଅସୁସ୍ଥ ବ୍ୟକ୍ତିଙ୍କୁ ବୋଟ୍ ମାଧ୍ୟମରେ ଉଦ୍ଧାର କଲା ଅଗ୍ନିଶମ ବାହିନୀ। ବିପଦ ସଂକେତ ଉପରେ ବୈତରଣୀ ନଦୀ। ଧାମନଗର ଭଣ୍ଡାରୀ ପୋଖରୀ ବ୍ଲକର ବହୁ ଗାଁ ପାଣି ଘେରରେ। ଧାମନଗର ଦୋବଲ ବ୍ରିଜ ଉପରେ 2 ଫୁଟର ପାଣି। 6 ପଞ୍ଚାୟତର 25ଟି ଗାଁକୁ ଯୋଗାଯୋଗ ବିଚ୍ଛିନ୍ନ। ବୁଡ଼ିଲା ଯାତ୍ରା ପେଣ୍ଡାଲ। ଏବଂ କଟକର ମା ଭଟ୍ଟାରିକା ଓ ସିଂହନାଥ ପୀଠରେ 144 ଧାରା। ବେଢ଼ା ସମେତ ଗର୍ଭଗୃହରେ ମହାନଦୀର ପ୍ରବଳ ସୁଅ। ବନ୍ୟାଜଳ ପ୍ରବାହକୁ ଦେଖି ବିଗ୍ରହ ସ୍ଥାନାନ୍ତର।